ଆମର୍ କଳା ତ କେତେ ନି କେତେ ପ୍ରକାର କଳା ଅଛି। ପାଳା ଅଛି, ଦଣ୍ଡ ଅଛି, କୀର୍ତ୍ତନ ଅଛି, ସଂକୀର୍ତ୍ତନ, ଆଉ ଗୋଟେ ପାରାୟଣ, କେତେ କେତେ ପ୍ରକାର କଳା ଅଛି।
କୀର୍ତ୍ତନ ଅଛି, ଦାସକାଠିଆ ଅଛି, କେତେ ଗୋ। ଫିଲ୍ମ ଷ୍ଟାଇଲ ଅଛି।
ସେ ମଧ୍ୟରୁ ଆମର ସଂକୀର୍ତ୍ତନ ଗାୟିକା ଦୀପା ନାଗ, ସେମାନେ ତାଙ୍କର
ଉପରଟା।
କେନ୍
ନିଜର ପ୍ରୋଗ୍ରାମକେ କ୍ୟାନସଲ କରି କରି ଦୀପା ନାଗ
ଦୀପା ନାଗ ଝୁମରା ଲାଗେ ଭୁଲ କଥା।
ଆସିଥିଲେ ଦେଖି ମୋର ସାଙ୍ଗେ ଭେଟ ସାକ୍ଷାତ ହେବାର କଥା କି କଳାକାର କେ କଳାକାରଟେ ଯଦି ମିଲବା ବୋଲେ କେତେ ଉତ୍ସାହିତ ଲାଗ୍ସି।
ହଁ ହଁ।
ପ୍ରଶ୍ନ ଲେଖିଦେଲେ, ପଠେଇଦେଲେ ପରେ ଯେ ରାଧାଙ୍କର ପୂର୍ବ ଜନ୍ମ କେନ୍ଟା କେନ୍ ପାଖେ ମାତ୍ର ଥିବେ ବୋଲେ ଶୁଣବେ, ନାଇଁ ହେଲେ ୟୁଟ୍ୟୁବ ମାଧ୍ୟମରେ ସେ ଦୀପା ନାଗ ଶୁଣବେ।
ନେଲେ ତମେ ବି ଫୋନ ପେ କରିଦିଅନି ଗୋ। ଓକେ।
ତ ଦୀପା ନାଗ ଇ କଥା ପଚରେଇଥିଲେ ଆମକୁ, ସଂକୀର୍ତ୍ତନ ଗାୟିକା, ଯେ ରାଧାଙ୍କର ପୂର୍ବ ଜନ୍ମର କଥା।
ହଁ। ହଇ ଗୋ। ହଁ।
ଇ ସଭା ମଧ୍ୟରେ ମୁଇଁ ସମସ୍ତଙ୍କୁ ବୁଝେଇକରି କହିଦେବି ରାଧାଙ୍କର ପୂର୍ବ ଜନ୍ମ କଥା।
ରାମାୟଣ ଅଛି ଆଜ୍ଞା।
ସୁନାକୁ ସୁନାରୀ ହେଟା ତମେ ଦମ ଧରିଥା, ଏକା ପାରେ ସବୁ ନାହିଁ, ମୁଇଁ କହିଦେମି ତମରଟା ଲାଷ୍ଟ। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ଶୁଣ ଗୋ ମୋହନ, ହୋ ଶୁଣ ଗୋ ମୋହନ, ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ।
ମାନେ
ହୋ ତୁମେ ଶୁଣ ଗୋ ଧନ, ହୋ ତୁମେ ଶୁଣ ଗୋ ଧନ। ଏକ ଦିନ ନାରାୟଣ ବିଷ୍ଣୁ ଦେଖ ଜାଣ, ବୈକୁଣ୍ଠପୁରେ ସେ କଲେ ଚିନ୍ତା ଜାଣ। ଆଗ ବିଷ୍ଣୁ ଦେଖ ସେହି ସମୟରେ ଜାଣ, ବେନି ଭୋଗ ହୋଇଥିଲେ ଶୁଣ ଦେଇ ମନ। ବୁଝାଇ କହୁଛି ତତେ ଶୁଣ ଦେଇ ମନ, ବୁଝାଇ କହୁଛି ତତେ ଏ ଶୁଣ ଦେଇ ମନ। ଲା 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 ଲା। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ଶୁଣ ଗୋ ମୋହନ, ହୋ ଶୁଣ ଗୋ ମୋହନ। ବାବୁ ଗୋ, ଦିନେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଏନ୍ତା ନିଜକେ ନିଜ ଦୁଇ ଫାଳରେ ବିଭକ୍ତ କରିଦେଲେ।
ହଁ। ହଁ।
ବାମ ଅଙ୍ଗର ହେଇଥିଲେ ରାଧା ଜନ୍ମ, ଡାହାଣ ପକ୍ଷରୁ ହେଇଥିଲେ କୃଷ୍ଣ ଜନ୍ମ।
ହଁ।
ଏଇଟା ହଉଛି ବ୍ରହ୍ମ ବୈବର୍ତ୍ତ ପୁରାଣର କଥା। ତ ଇଟା ହଉଛି ରାଧାଙ୍କର ପୂର୍ବ ଜନ୍ମ। ଆମେ ଜାଣିଛୁଁ କଲି ଯୁଗରେ, ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଛନ୍। ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍। ଆମେ ଜାଣିଛୁ ଯେ ଆମର କଲି ଯୁଗରେ ବୃନ୍ଦାବନ ଅଛି। ବୃନ୍ଦାବନ ଯାଇଥିଲ ନା? କଲି ଯୁଗରେ ତ ବୃନ୍ଦାବନ ଗୋଟେ ଅଛି, ଦ୍ୱାପର ଯୁଗରେ ବି ଥିଲା। କିନ୍ତୁ ବୈକୁଣ୍ଠପୁରରେ ଆଉ ଗୋଟେ ବୃନ୍ଦାବନ ଥାଏ। ରାଧା ଯେତେବେଳେ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ, କୃଷ୍ଣ ଡାହାଣ ଅଙ୍ଗରୁ ଜନ୍ମ ହେଲେ। ଆଗ ଗୋଳକ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ, ଏଥୁନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଗୋଳକ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ, ଏଥୁନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଶୁଣିଲେ ପାପ ହେବ ତୁମ ଯେ ଖଣ୍ଡନ, ଶୁଣିଲେ ପାପ ହେବ ତୁମ ଯେ ଖଣ୍ଡନ। ଶୁଣ ଗୋ ମୋହନ ତୁମେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ।
ହଏ ହଏ। ତାଙ୍କ ଘରେ ବାସି ଖାଇଲ ଯେ ଆମ ଆଚାର ସାଙ୍ଗେ।
ବାସି ଖାନୁ ଯେ ବଡ଼ମା ସେ ମିଠା ଆଚାର ତାକର ହେତିନୁ ବାହାର କରି କରି ଦେଲେ ଯେ ସୁରନି ନା।
ହଁ, ଆମର ମ୍ୟାନେଜର ଆଉ ତାଙ୍କର ପୁଅ ଗୋଟେ ସାଙ୍ଗେ କାମ କରୁଥିଲେ ଆମର ଖଡ଼ିଆର ଜନତା ଗ୍ୟାରେଜ। ସେମାନେ ପଳେଇ ଆସିଲେ ଇନକେ, ଆମର ମ୍ୟାନେଜର ରହିଗଲେ ଚିନ୍ଦାଗୁଡ଼ା।
ସେନକେ।
ତ ସେଇ ମା ସମସ୍ତଙ୍କର କଳାରେ ଅତ୍ୟନ୍ତ ଖୁସି ହେଇକରି କିଛି ଟଙ୍କା ପ୍ରଦାନ କରିଛନ୍।
ପାତ୍ର ପରିବାର।
ମାଙ୍କର ସଦା ସର୍ବଦା ମଙ୍ଗଳମୟ ହଉ ବୋଲ ଆନନ୍ଦେ ବାର। ହରି ହରି ବୋଲ,
ହରି ହରି ବୋଲ। ବଡ଼ ତାଙ୍କ ପାତ୍ର ପରିବାରଙ୍କର ସର୍ବ ଦୁଃଖ ନିବାରଣ ହଉ ବୋଲନ୍ତି ବାର।
ହରି ହରି ବୋଲ।
ମୋର ଲାଗି ସକାଳେ ଭେଜା ଚଟନି ସ୍ପେଶାଲ ଲେସୁନ ଟିକେ ଲଗେଇ କରି ବାଟି ଦେଇଥିବ।
ତ ଇଟା ହଉଛି ବୈକୁଣ୍ଠପୁରର କଥା, ରାଧାଙ୍କର ପୂର୍ବ ଜନ୍ମ।
ହଁ ହଁ ହଁ,
ବୈକୁଣ୍ଠପୁରକୁ ଛାଡ଼ି କରି ଆଉ ଗୋଟେ ସ୍ୱର୍ଗରେ ଗୋଳକ ବୃନ୍ଦାବନ ଥିଲା।
ଭୁବନ ଗୋଟେ ଥିଲା
ତ ଗୋଳକ ବୃନ୍ଦାବନକୁ 33 କୋଟି ଦେବତା ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର କିହେ ବି ନେଇ ଜାଣିଥି ଇନ ଗୋଟେ ଗୋଲକ ବୃନ୍ଦାବନ ଅଛି ବୋଲି।
ବିଷ୍ଣୁ ଶିବ ବରୁଣ କୁବେର।
କେବଳ ବିଷ୍ଣୁ ଭଗବାନ ମହାଦେବଙ୍କୁ କହିଥିଲେ। ମହାଦେବ ଏବଂ ସେ କୃଷ୍ଣ ସଙ୍ଗେ ଯେତେ ନାରୀ ଥିସନ୍ ଆଉ ରାଧା, ଇମାନେ ଖାଲି ଜାଣିଥିଲେ ଯେ ଗୋଳକ ବୃନ୍ଦାବନ ସ୍ୱର୍ଗରେ ଅଛି। ତ ଦିନେ ଜଣେ ସଖୀ ସଙ୍ଗେ ଭଗବାନ ଶ୍ରୀକୃଷ୍ଣ ରତି ଶୃଙ୍ଗାର କରୁଥିସନ୍। ତ ସେଇ ସମୟରେ ଶ୍ରୀମତୀ ରାଧାରାଣୀ ଦେଖି ପାଇସନ୍ ଆଉ କ୍ରୋଧ ହେଇଯାଏସନ୍। ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଶାନ୍ତି ରହନ୍, ଶାନ୍ତି ରହନ୍, ଟିକେ ଶାନ୍ତି ରହନ୍।
ତମର ପାସନ ଯା କହନ୍ ଯା ଯା ଯା
ଯା ଯା, ପଟକନ ନେଇ
ଆଦେ ଛିଙ୍ଗଲୁ ଛେ ବୁବୁ ଏ ଛିଙ୍ଗଲୁ ଏ ହେଡ ବଡ଼ ମୁନୁ ସେଡ ବଡ଼ ଫାଶୀ ଛିଙ୍ଗଲି ପାରବୁ କେ?
ଇବା ନେଇ ଛିଙ୍ଗଲ ନେଇ ଛିଙ୍ଗଲ। ତ କୃଷ୍ଣ ଦିନେ ଅନ୍ୟ ସଖୀ ସଙ୍ଗେ କ୍ରୀଡ଼ା କରୁଥିଲେ। ତ ରାଧା ଦେଖି ପାଇଲେ ଆଉ କ୍ରୋଧରେ ଜର ଜର ହେଇକରି ଘରକେ ପଳେଇ ଆସିଛନ୍। ତ କୃଷ୍ଣଙ୍କୁ ସେଇ ସମୟରେ ରାଧା ବହୁତ ଗାଲି କରୁଥିଲେ ଆଉ ସୁଦାମା ଶୁଣି ପାଇଲେ। ସେନ ବି ସୁଦାମା ଥିଲେ, ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ତ ସୁଦାମା ତ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ।
ମେନ୍ ଦୋସ୍ତ।
ହଁ, ମୋର ଭଗବାନଙ୍କୁ ଗାଲି କରୁଛନ୍ ବୋଲିକରି କ୍ରୋଧ ହେଇଗଲେ। ଆଉ ସୁଦାମା ରାଧାଙ୍କୁ ଅଭିଶାପ ଦେଲେ ଯେ ତୁମେ ଅତି ଶୀଘ୍ର ମାନବ ରୂପରେ ତୁମେ ଜନ୍ମ ହେବ ମର୍ତ୍ତ୍ୟ ମଣ୍ଡଳରେ। ସୁଦାମାଙ୍କ ଅଭିଶାପ୍ୟ କାରଣରୁ ସ୍ୱର୍ଗପୁରର ରାଧା ମର୍ତ୍ତ୍ୟ ମଣ୍ଡଳରେ ଦ୍ୱାପର ଯୁଗେ ପୁଣି ଥରେ ରାଧା ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ।
ସୁଦାମାକୁ ପୁଣି ଥରେ ରାଧା ଅଭିଶାପ୍ୟ ଦେଲେ, ମତେ ଯେଡ଼େ ବଡ଼ ଅଭିଶାପ୍ୟ ଦେଇଛ ସୁଦାମା, ତମକୁ ଅଭିଶାପ୍ୟ ଦଉଛେ, ତୁମେ ବି ଗୋଟେ ରାକ୍ଷସ ହେଇକରି ଜନ୍ମ ହେବ। ଆଗ ରାକ୍ଷସ ରୂପରେ ସେହୁ ଜନ୍ମ ହୋଇଲା। ତାର ନାଁ ଦେଲେ ପାଶେ ଶଙ୍ଖଚୂଡ଼। ଆଗ ଶଙ୍ଖଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଆଗ ରାକ୍ଷସ କୂଳରେ ଦେଖ ଜନ୍ମ ହୋଇଲା, ଶଙ୍ଖଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଶୁଣ ଗୋ ମୋହନ ପୁରାଣର ଜ୍ଞାନ, ବୁଝାଇ କହୁଛି ତତେ ଏ ପୁରାଣ ବିଧାନ। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ତତେ ପୂର୍ବ ଜନ୍ମ। ହୋ ଶୁଣ ଗୋ ମୋହନ, ହୋ ଶୁଣ ଗୋ ମୋହନ। ହଇ କି ବାପ ଧନ କଲା କାହ୍ନ। ସୁଦାମାଙ୍କର ଅଭିଶାପ୍ୟ କାରଣରୁ ଶ୍ରୀମତୀ ରାଧାରାଣୀ ପୁଣି ଥରେ ଦ୍ୱାପର ଯୁଗରେ ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ ହଁ,
ଆଉ ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଦେଲେ, ନାନା ପୁରାଣରେ ନାନା ମତ। କଲାବତୀଙ୍କର ଗର୍ଭରେ ଜନ୍ମ ହୋଇଥିଲେ ପରେ ରାଧା। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଅଛି। ଅନ୍ୟ ପୁରାଣଟି ରାଧା ଅଯୋନି ସମ୍ଭୂତା ପଦ୍ମ ଫୁଲରୁ ଜନ୍ମ ହେବେ ବୋଲେ ପୁରାଣକେ ତୁମେ ସତ୍ କରବ କି ମିଛ କରବ, ତୁମେ ନିଜେ ଚିନ୍ତା କର।
ଏଥିଲାଗି ମା ମୁଇଁ ଟିକେ ବିଶ୍ୱାସ ନାଇଁ କରେ। ମୋର ମତରେ ଚାରିଟା ଜିନିଷ ସାର ବୋଲିଛେ ମୁଇଁ।
କିନ୍ କିନଟା?
ସେଟା ହଉଛେ ମାନେ ଆମକେ କେତେ ଜନି ପାର କଲେ ମନୁଷ୍ୟ ଜନ୍ମ ମିଲିଛେ ବେଲେ ପୁତା ମୋର ହିସାବେ ଚାରିଟା ଜିନିଷ ସାର।
84 ଜନି ପାର କଲେ ମଣିଷ ଜନ୍ମ ଦେସ। ହଁ,
ସେଟା ହଉଛେ କେହି ଗଲୁ ରେ ସ୍ପିକର କ ଖ ଘ ମ।
ବୋଲେ ସେଟା କାଣା?
କ।
ତି କୁକୁର ବାରି କମା ଲୋକେ କୁରା ହଁ କରିଆ ନାଇଁ।
ନାଇଁ ନାଇଁ।
ହ ତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ମଦ ପିଇବା ଲୋକ ମଦ, ଶିକାର ଶିକାର ବେଲେ ଯାହାକେ ଯେନ୍ତା ରୁଚୁଛେ। ଘ ତି ଯେନ୍ତା ଘର ବିଲ୍ଡିଂ ବନେ ନି ବନେଇଛ, ଭଲ ଘର ଦୁଆର ଗୋଟେ ବନା, ମାର୍ବଲ ଫାର୍ବଲ ବସେଇ କରି। ମୋ ତି 35 ଟଙ୍କା, 3500 ଟଙ୍କା ଭତ୍ତା ପା, 2-3 ବରଷ ବାରି ଥା, ଆର୍ ଲାଷ୍ଟ
ମରିଯା। ଏଇଟା ମାନେ ମନ
ସାର୍ ନା।
ତ ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣଟି ପ୍ରମାଣ ଦେଲେ କବି ଯେ ସୁଦାମାଙ୍କର ଅଭିଶାପରୁ ସ୍ୱର୍ଗପୁରର ରାଧା ଦ୍ୱାପର ଯୁଗରେ ପୁଣି ଥରେ ଜନ୍ମ ହେଲେ। ଏଇଟା ସେ ପୂର୍ବ ଜନ୍ମ ରାଧାଙ୍କର। ତାପରେ ରାଧାଙ୍କର ଅଭିଶାପରେ ସୁଦାମା ଶଙ୍ଖଚୂଡ଼ ରାକ୍ଷସ ରୂପରେ ଜନ୍ମ ହେଲେ।
ହେଲା।
ଶଙ୍ଖଚୂଡ଼ର ଅନ୍ୟ ନାମ ହେଉଛି ଜଳନ୍ଧର। ଜଳନ୍ଧର ରୂପରେ ସୁଦାମା ଜନ୍ମ ହେଲେ ଆଉ ମା ତୁଳସୀଙ୍କୁ ବିବାହ କରିଥିଲେ।
ହେଲେ। କରିଥିଲେ।
ତ ଏଇଟା ହେଉଛି ରାଧାଙ୍କର ପୂର୍ବ ଜନ୍ମ। ଏହି ପରିଜାଣ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତରେ ଅଛି ଯେ ପ୍ରମାଣ। ଏହି ପରିଜାଣ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି ଯେ ପ୍ରମାଣ। ଶୁଣ କମଳ ମୋହନ ଦେଇ କରି ମନ, ବୁଝାଇ କହୁଛି ତତେ ରାଧାର ଜନମ। ଶୁଣ ମୋହନ
ଦେଇ କରି ମନ,
ଶୁଣ ମୋହନ
ଦେଇ କରି ମନ,
ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ଶୁଣ ଗୋ ଧନ, ଓ ଶୁଣ ଗୋ ଧନ। ରାଧା ଖାଲି ଦ୍ୱାପର ଯୁଗରେ ନେଇ ଥାଇ ଅନନ୍ତ ଯୁଗରୁ ହିଁ ରାଧା ଜନ୍ମ ହୋଇଥିଲେ। ସୁଦାମା କାରଣରୁ ପୁଣି ଥରେ ଜନ୍ମ ହେଲେ ମର୍ତ୍ତ୍ୟ ମଣ୍ଡଳରେ। ବାବୁ ଗୋ, ଏଇଟା ହେଲା ଆମର ରାଧାଙ୍କର ପୂର୍ବ ଜନ୍ମ କଥା।
ହଁ ହଁ। ରାଧାଙ୍କର ପୂର୍ବ ଜନ୍ମ।
ହେ ପିଲାକେ କହଲ ଘରକେ ଯିବେ ନ ବାବୁ, ଘରକେ ବାବୁ, ଘରକେ ଯ ନ।
ମାଇ ଗୋ।
ହଁ, ଇ ତୋର ଲାଗି ଧନ ମାଲି ରେ।
ସୁବର୍ଣ୍ଣ ଲଙ୍କା।
ସେ ଆଜ୍ଞା ଦେଇଥିଲେ ଯେ 50 ଟଙ୍କା।
କାଣା?
ସୁନାରେ ସୁନାକୁ ନେଲା।
ସୁନା ବନେ ନ ପାରିଲା।
ନ ପାରିଲା ତ ନ ପାରେ, ବନାଲା ବି।
ରଖି ନ ପାରିଲା।
ରଖି ନ ପାରିଲା। କାନ ନ ଥାଇ ସେ ସୁନା ପିନ୍ଧିଲା। କାନରେ ଥିଲା ଲୋକ ସୁନା ପିନ୍ଧିଲା। କାନ ନ ଥାଇ ସେ ସୁନା ପିନ୍ଧିଲା।
ମରିଲା ବି ବୋଲେ।
ସୁନାରୀ ହେଲା ରାବଣ।
ହଁ, ସେ ସୁନା ବିକୁଥିଲା କି?
ନାଇଁ ନାଇଁ, ଭାବାର୍ଥ ଯେନ୍ତା ଭାଗବତରେ ତତ୍ତ୍ୱ ବୁଝବାର ପଡସି, କଥାରେ ବି ଠିକ ସେନ୍ତା ତତ୍ତ୍ୱ ବୁଝା ପଡସି।
ହଁ।
ସୁନାରୀ ହେଲା ରାବଣ। ସୁନାରୀ ସୁନାକୁ ନେଲା। ସୁନା ହେଲା ମା ସୀତା।
ହଁ।
ରାବଣ ସୀତାଙ୍କୁ ନେଲା କି ନି?
ହଁ।
ସୁନାରୀ ସୁନାକୁ ନେଲା, ସୁନା ଗଢ଼ି ନ ପାରିଲା।
ସୁନାକୁ ନେଲା। ହଁ।
ସୀତାଙ୍କର ଲାଗି ରାବଣ କେତେ ପାପ କଥା ବି ଭାବିଥିଲା, ବିହା ହେମି ସାହା ହେମି ବୋଲିକରି କିଛି ବି ଭାବିଥିଲା,
ହଁ। ନାଇଁ ନାଇଁ, ତାକେ ତ ଅଜାଣତରେ ମୋର୍ ଟୁକିଲ ବୋଲି କରି ଜାନତେ ବିହା ହେମି ବୋଲି କରି ଖାବିନି ବିକିବା।
ନାଇଁ ଜାଣିଥିଲି। ସୁନାରୀ ସୁନାକୁ ନେଲା, ସୁନା ଗଢ଼ି ନ ପାରିଲା, ରାବଣ ତାକେ ଛୁଇଁ ବି ନେଇ ପାରିଲା।
ହଁ। ନେଇ ପାରିଲା।
ଯାହାର କାନ ନଥିଲା ସେ ସୁନାକୁ ପିନ୍ଧିଥିଲା।
ହଁ।
କାନନ ବେଲେ ବନ, ଅଶୋକ ବନରେ ସୀତାଙ୍କୁ ରଖିଥିଲେ।
ବନ, ଅଶୋକ ବନରେ ସୀତାକେ ରଖ।
ସୀତା ଅଶୋକ ବନର କାନ ଅଛି କି?
ଲାଷ୍ଟ ନେ କାନ।
କିନ୍ତୁ ସୀତାକୁ ରଖିଥିଲେ ତ।
ହଁ।
ସୁନା ହେଲେ ମା ସୀତା, ସୁନାରୀ ହେଲେ ରାବଣ।
ସୀତା। କାନନ ନଥାଇ ସୀତା ରହିଲା।
ହଁ, କାନନ ବେଲେ ଅଶୋକ ବନ।
ଲାଷ୍ଟ ସୁନାରୀ ମୃତ୍ୟୁ ହେଲା।
ମୃତ୍ୟୁ ହେଲା କି ସୀତାଙ୍କୁ ଚୋରି କଲା ପରେ?
ହଁ।
ହେଟା
ସୁନାରୀ କାଁ ହେଲା? ସୁବର୍ଣ୍ଣ ଲଙ୍କା ହଉଛି ଲଙ୍କାର ଅଧିପତି ସେଇ ରାବଣ। ସୁନା ଯଦି ଏରିଆ ଅଛି ବୋଲେ ସେଟା ସୁନାରୀ। ଧନ ଯଦି ମହାଜନ ଲୋକ।
ତୋରେ ଲାଗି ଧନ ମାଲି ରେ, ମୁଇଁ ତ ବଦନାମ ହେଇଗଲି।
ହଁ ହଁ। ହଇ ଗୋ।
ଧନ୍ୟବାଦ। ଉତ୍ତର ଶୁଣିକରି ଖୁସି ହେଇକରି 100 ଟଙ୍କା ପୁରସ୍କାର କଲେ ଆମର ଦାଦା, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ବାବୁ।
ସାରା ଗୋପପୁରର ପିଲା ଟୋକି କହୁଛନ୍ ମତେ ତୋର ଦିବାନୀ।
ଏଟା ଦେନି ଗୋ। ଗୋଟେ ପାଇକ।
ପହେଲା ବରସେ ମତେ ଦେଖି ମୁଲୁର ମୁଲୁର ହସି ଦେଲୁ। ଦୁସରା ବୟସ ମତେ ଦେଖି ହାୟ ହାୟ କହିଦେଲୁ।
ଆ
ତିସରା ବୟସ ମତେ ଦେଖି କହିଦେଲୁ I love
ପିଲା ଟୁକେ କହୁଛନ୍ ମତେ ତୋର ଦିବାନୀ। ତୋର ଲାଗି ଧନମାଲି ରେ, ମୁଇଁ ତ ବଦନାମ ହେଇଗଲି।
ଦିବାନୀ, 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 ତୁଇ ତ ମୋର୍ ପ୍ରେମ ଦିବାନୀ। ଦିବାନୀ, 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 ତୁଇ ତ ମୋର୍ ପ୍ରେମ ଦିବାନୀ।
ଇ ତତଲା ପାଣି ତ କେବେ ଲାଗ୍ସି ନିଆଁ।
ପ୍ରେମର ବୈରୀ ଦୁନିଆ, ଇଟା ଜାନିଥା ପ୍ରିୟା।
ଏ ଲା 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 ଲା। ଇ ତତଲା ପାଣି ତ କେବେ ଲାଗ୍ସି ନିଆଁ।
ପ୍ରେମର ବୈରୀ ଦୁନିଆ, ଇଟା ଜାନିଥା ପ୍ରିୟା। ପହେଲା ବରଷେ ଦେଖି ମତେ ମୁଲୁର ମୁଲୁର ହସିଦେଲୁ। ଦୁସରା ବୟସେ ଦେଖି ହାୟ ହାୟ କହିଦେଲୁ। ତିସରା ବୟସେ ମତେ ଦେଖି କହିଦେଲୁ I love you.
ଦିବାନୀ, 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 ମୁଇଁ ତ ତୋର ପ୍ରେମ ଦିବାନୀ। ତୋର ଲାଗି ଧନମାଲି ରେ, ମୁଇଁ ତ ବଦନାମ ହେଇଗଲି।
ଦିବାନୀ ରେ ଦିବାନୀ, ସଜନୀ ରେ ସଜନୀ, ମୋର୍ ଗେହ୍ଲେଇ ଗୁମାନୀ।
ସାରା ଗୋପପୁରର ପିଲା ଟୁକେ